ଆଜି ବି ଆମ ସମାଜରେ ଭୂତ ପ୍ରେତକୁ ନେଇ ଅନେକ କଥା ଶୁଣିବାକୁ ମିଳେ। କେହି ଏହାକୁ ମନର ଭ୍ରମ କହନ୍ତି ତ ପୁଣି କେହି ଭୂତ ପ୍ରେତ ଉପରେ ବିଶ୍ୱାସ କରିବା ସହ ସତ ବୋଲି ଦାବି କରନ୍ତି। ସେହିପରି ଏମିତି ଏକ ଗାଁ ଆମ ଦେଶରେ ରହିଛି, ଯାହାର ନାଁ ଶୁଣିବା ମାତ୍ରେ ସମସ୍ତେ ସେଠାକୁ ଯିବାକୁ ଭୟ କରନ୍ତି। ଏଥିସହ ସେ ଗାଁରେ ରାତି ବିତେଇବାକୁ ସମ୍ପୂର୍ଣ୍ଣ ନିଷେଧ ମଧ୍ୟ କରାଯାଇଛି। ଲୋକେ କୁହନ୍ତି, ସେଠାରେ ରାତିରେ ଯିଏ ରହିଛି ଆଉ କେବେ ସେଠାରୁ ଫେରିନାହିଁ। ସ୍ଥାନୀୟ ଲୋକମାନେ ଦିନରେ ମଧ୍ୟ ସେଠାରେ ଯିବାକୁ ଭୟ କରନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଅଦ୍ଭୁତ ରହସ୍ୟମୟୀ ଗାଁ ବିଷୟରେ। ରାଜସ୍ଥାନର ଜୈସଲମେର ଜିଲ୍ଲାରେ ରହିଛି ଏହି ଭୂତିଆ ଗାଁ, ଯାହାର ନାଁ ହେଉଛି କୁଲଧରା। ଏହି ଜୈସଲମେର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି କୁଲଧରା। କୁହାଯାଏ ଏହି ଗାଁଟି ଏକ ଅଭିଶପ୍ତ ଗାଁ, ଯେଉଁଠାରେ ଭୂତମାନେ ବାସ କରନ୍ତି। ଏ ଗାଁକୁ ଯିବା ପାଇଁ ଆଖପାଖର ଲୋକମାନେ ମଧ୍ୟ ଭୟ କରନ୍ତି। ପ୍ରାୟ 300 ବର୍ଷ ପୂର୍ବେ ଏହି ଗାଁ ପୁରା ଖାଲି ହୋଇଯାଇଥିଲା। ସେବେଠାରୁ ଏହି ଗାଁକୁ ଭୂତିଆ ଗାଁ ବୋଲି କୁହାଯାଉଛି। ଏ ଗାଁରେ ବହୁତ ପୁରୁଣା ଘର ରହିଛି, ଯାହାକି ଏବେ ମାଟିରେ ମିଶିବାକୁ ବସିଲାଣି। 300 ବର୍ଷ ପୂର୍ବେ ପଲ୍ଲିୱାଲ ବ୍ରାହ୍ମଣମାନେ ଏହି ଗାଁରେ ବସବାସ କରୁଥିଲେ। ଏହି ବ୍ରାହ୍ମଣ ଗୋଷ୍ଠୀ ପଲ୍ଲୀ ଗାଁ ନିବାସୀ ଥିଲେ। ଏକାଦଶ ଶତାବ୍ଦୀରେ ସେମାନେ ପଲ୍ଲୀରୁ ବିସ୍ଥାପିତ ହୋଇ ରାଜସ୍ଥାନର ବିଭିନ୍ନ ସ୍ଥାନ ଯଥା ଯୋଧପୁର, ଜୈସଲମେର ଆଦି ବିଭିନ୍ନ ସ୍ଥାନରେ ଆସି ରହିବାକୁ ଲାଗିଲେ। ସେ ସମୟରେ କୁଲଧରା ବହୁତ ସମୃଦ୍ଧି ଗାଁ ଥିଲା। ଏଠାରେ ସବୁ ପ୍ରକାର ସୁବିଧା ଉପଲବ୍ଧ ଥିଲା। ଅଚାନକ ଏହି ଗାଁରେ ଏମିତି କିଛି ହେଲା, ଯାହାଦ୍ୱାରା ସବୁ କିଛି ବଦଳିଗଲା। ସୂଚନା ଅନୁସାରେ କୁଲଧରାର ରାଜକୁମାର ସଲିମ ସିଂଙ୍କ କୁଦୃଷ୍ଟି ସେ ଗାଁର ଏକ ସୁନ୍ଦରୀ ବ୍ରାହ୍ମଣୀ କନ୍ୟା ଉପରେ ପଡ଼ିଥିଲା। ରାଜକୁମାର ତାଙ୍କ ସୌନ୍ଦର୍ଯ୍ୟରେ ଏମିତି ପାଗଳ ହେଲେ ଯେ ସେ ବଳପୂର୍ବକ ତାଙ୍କୁ ବିବାହ କରିବାକୁ ଚାହିଁଲେ। କିନ୍ତୁ କନ୍ୟାଙ୍କ ପିତା ତାଙ୍କ ଝିଅକୁ ଅନ୍ୟ କୌଣସି ସମ୍ପ୍ରଦାୟରେ ବିବାହ ଦେବାକୁ ଚାହୁଁନଥିଲେ। ଏଭଳି ପରିସ୍ଥିତିରେ ସଲିମ ସିଂ ଗ୍ରାମବାସୀଙ୍କୁ ଧମକ ଦେଲେ ଯେ ଯଦି ସେଇ ବ୍ରାହ୍ମଣୀ କନ୍ୟା ତାଙ୍କୁ ବିବାହ ନ କରନ୍ତି, ତେବେ ସେ ଗାଁକୁ ଧ୍ୱଂସ କରିଦେବା ସହ ପ୍ରତ୍ୟେକଟି ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବେ। ଫଳରେ ଗ୍ରାମର ସବୁ ବ୍ରାହ୍ମଣ ଏକ ପଞ୍ଚାୟତ ଡକାଇଥିଲେ ଓ ସେଇ ସଭାରେ ଠିକ୍ କଲେ ଯେ ସମସ୍ତ ବ୍ରାହ୍ମଣ ଗ୍ରାମ ଛାଡ଼ି ପଳାଇଯିବେ। ଏହାପରେ ସମସ୍ତ ବ୍ରାହ୍ମଣ ରାତାରାତି ସେ ଗାଁ ଛାଡ଼ି ପଳେଇ ଯାଇଥିଲେ। ବ୍ରାହ୍ମଣମାନେ ଯିବା ସମୟରେ ଅଭିଶାପ ଦେଲେ ଯେ ଯିଏ ବି ଏହି ଗାଁରେ ରହିବାକୁ ଚେଷ୍ଟା କରିବ, ସେ ପୁରା ବର୍ବାଦ ହୋଇଯିବ ଏବଂ ଏଠାରେ କେବେ ବି କେହି ବସବାସ କରିପାରିବେ ନାହିଁ। ସେବେଠୁ ଏହି ଗ୍ରାମ ଜନଶୂନ୍ୟ ହୋଇ ପଡ଼ି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ଅସଲ କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ବି ଅନେକ ଲୋକ କୁହନ୍ତି, ବ୍ରାହ୍ମଣମାନଙ୍କ ଅଭିଶାପ ଯୋଗୁଁ ଆଜି ବି ଦୀର୍ଘ ଦୀର୍ଘ ବର୍ଷ ଧରି ଏଠାରେ କେହି ବାସ କରନ୍ତି ନାହିଁ। ଯାହାଫଳରେ ଲୋକଙ୍କ ବିଶ୍ୱାସ ରହିଛି କି ଜନବସତି ବାସ ନ କରିବାରୁ ଏଠାରେ ଚାଲିଛି ଭୂତ ପ୍ରେତଙ୍କ ରାଜତ୍ୱ। ଆଜି ବି ସନ୍ଧ୍ୟା ହେବା ପରେ ପରେ ସେ ଗାଁରୁ ବିକଟାଳ ଶବ୍ଦ ଶୁଣିବାକୁ ମିଳେ। ସେଥିପାଇଁ ସେଠାରେ ରାତିରେ ଯିବାକୁ ନିଷେଧ କରାଯାଇଛି। Bureau report, NNS Odia.